ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ରୀଙ୍କର ଆତ୍ମହତ୍ୟା। ବିରଜା ହଷ୍ଟେଲର ରୋଜଲିନ୍ ନାମକ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବେକରେ ଓଢ଼ଣୀ ଲଗାଇ ନିଜ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ରାଗିଂର ଶିକାର ହେବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ରୀ ରୋଜାଲିନଙ୍କ ଘର ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ସିଣ୍ଢପୁର ଗାଁର ବୋଲି ଜଣାପଡ଼ିଛି। କାହିଁକି ରୋଜାଲିନ୍ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସୂଚନା ମିଳିପାରିନି। ଝିଅକୁ ସାଙ୍ଗସାଥୀ ସବୁବେଳେ ରାଗିଂ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୋରେଇ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଏ ଖବର ଆସିଛି ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜରୁ। ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବିରଜା ହଷ୍ଟେଲର ରୋଜାଲିନ୍ ନାମକ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବେକରେ ଓଢ଼ଣୀ ଲଗାଇ ନିଜ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ରାଗିଂର ଶିକାର ହେବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ରୀ ରୋଜାଲିନଙ୍କର ଘର ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ସେଣ୍ଢପୁର ଗାଁର। ତେବେ କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ବା ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ରାଗିଂ କରାଯାଉଥିଲା ଆଉ ଅସହ୍ୟ ହେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ରୋଜାଲିନ୍। କାରଣ ସାଙ୍ଗସାଥୀ ସବୁବେଳେ ରୋଜାଲିନକୁ ରାଗିଂ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କୋରେଇ ଥାନା ଅଧିକାରୀ ମଧ୍ୟ ସେଠି ପହଞ୍ଚିଛନ୍ତି, ଅଧିକ ଛାନଭିନ କରାଯାଉଛି। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜରୁ ଆସିଛି ଏ ଖବର। ବିରଜା ହଷ୍ଟେଲରେ ରୋଜାଲିନ୍ ନାମକ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବେକରେ ଓଢ଼ଣୀ ଲଗେଇ ନିଜ ରୁମ୍ରେ ସେ ଆତ୍ମହତ୍ୟା କରିଛନ୍ତି। ତେବେ କାରଣ କ'ଣ ରହିଥିଲା, କ'ଣ ପାଇଁ ରୋଜାଲିନ୍ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଗଲେ, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। କିନ୍ତୁ ଏହାରି ଭିତରେ ପରିବାର ଲୋକେ ସବୁଠୁ ବଡ଼ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ରାଗିଂ କରାଯାଉଥିଲା ଆଉ ଅସହ୍ୟ ହେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ? କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ସେ ନେଇ ପୋଲିସ କିଛି ସ୍ପଷ୍ଟ କଲାଣି କି?
ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ କିଛି ସ୍ପଷ୍ଟ କରିନି। ଯାହା ଜଣାପଡ଼ିଛି, ଘଟଣା କାଲି ରାତିରେ ଘଟଣା ଘଟିଛି ଏବଂ ତାଙ୍କ ପରିବାର ପକ୍ଷକୁ କଲେଜ ତରଫରୁ ତାଙ୍କ ପରିବାର ପକ୍ଷକୁ ସୂଚନା ଦିଆଯାଇନଥିବା ବେଳେ ତାଙ୍କ ଘର ପାଖର ଏକ ଝିଅ ସେ କଲେଜରେ ପଢୁଛି, ସେ ତାଙ୍କ ପରିବାରକୁ ସୂଚନା ଦେଇଥିଲା ଏବଂ ସୂଚନା ତାଙ୍କ ପରିବାର ଲୋକ ଏଠିକି ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଦେଖିଥିଲେ ଯେ ସେ ଝିଅ ଝୁଲୁଛି, ବେକରେ ଇଏ ଲଗେଇକି ଝୁଲୁଛି, ମୃତ ହେଇଯାଇଛି। ତେଣୁକରି ତାଙ୍କ ବାପା ସେଥିରୁ ତାକୁ ଖୋଲିଥିଲେ ଏବଂ ତଳେ ଶୋଇ ଦେଇଥିଲେ। ବର୍ତ୍ତମାନ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଝିଅଟିକୁ ବର୍ତ୍ତମାନ ରାଗିଂ କରାଯାଇଛି, ତାଙ୍କର ସହପାଠୀମାନେ ତାଙ୍କୁ ଏବଂ ଯେହେତୁ ଝିଅଟି ଜଣେ ଚାରି ଚାରି ଥର ଏଠୁ କ୍ୟାମ୍ପସ ପାଇଛି ଏବଂ ଗୋଟେ ଭଲ ଛାତ୍ରୀ ଜଣେ, ତେଣୁକରି ତାଙ୍କ ଉପରେ ଯୋଉ ଅଲଗା ଛାତ୍ରୀମାନଙ୍କର ଇଚ୍ଛା ଥିଲା ଏବଂ ଜଣେ ପୁଅ ସାଙ୍ଗ ମଧ୍ୟ ତାଙ୍କର ଯିଏ ଥିଲା, ସହପାଠୀ ଥିଲା, ସିଏ ମଧ୍ୟ ତାକୁ ଇଚ୍ଛା କରୁଥିଲେ ଏବଂ ତାଙ୍କୁ ଗତକାଲି ରାତିରେ ଧମକେଇଥିବାର ମଧ୍ୟ ସେ ଅଭିଯୋଗ ତାଙ୍କ ପରିବାର ପକ୍ଷରୁ କୁହାଯାଉଛି। ପ୍ରକୃତ ପକ୍ଷେ ବର୍ତ୍ତମାନ ଯଦିଓ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରାଯାଉଛି ଯେ ତାଙ୍କୁ ରାଗିଂ କରିକି ମାରି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ସୂଚନା ଆସିନି।
ପ୍ରକାଶ, ବଡ଼ କଥା ହେଉଛି ଯେମିତି ଆପଣ କହୁଛନ୍ତି ଯେ ଭଲ ପାଠ ପଢୁଥିଲେ, ଚାକିରି ମଧ୍ୟ ପାଇଥିଲେ, ତେବେ କଣ କାରଣ ରହିଥିଲା ଏତେ ବଡ଼ ସେ ନିଷ୍ପତ୍ତି ନେଲେ? ଯେହେତୁ ପରିବାର ଲୋକେ ରାଗିଂର ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସେଇ ଦିଗରେ ପଚରାଉଚରା କରାଯାଉଛି କି? ହଷ୍ଟେଲର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କଣ ରାଗିଂକୁ ନେଇ?
ଆଉ ବର୍ତ୍ତମାନ ସେ କଲେଜର ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ସମ୍ପୂର୍ଣ୍ଣ ଭାବରେ ଏହାକୁ ମିଥ୍ୟା ବୋଲି କହୁଛନ୍ତି ଯେ ଏ କଲେଜରେ କୌଣସି ରାଗିଂ ହୁଏ ନା, ଯେହେତୁ ଏ ଗୋଟେ ସରକାରୀ କଲେଜ, ଏଠାରେ କୌଣସି ରାଗିଂ ହୁଏ ନା। ତେଣୁକରି ବର୍ତ୍ତମାନ କାରଣ କଣ ଅନ୍ୟଥା ଥାଇପାରେ କିମ୍ବା ତାଙ୍କ ଭିତରେ ସେ ମେଣ୍ଟାଲ ଡିପ୍ରେସ ଥାଇପାରନ୍ତି ବୋଲି ଯାହା ଅଧ୍ୟକ୍ଷ କହୁଛନ୍ତି। କିନ୍ତୁ ପରିବାର ଲୋକ ଏବଂ ତାଙ୍କର ସହପାଠୀଙ୍କ ନାଁରେ ସେମାନେ ଅଭିଯୋଗ କରୁଛନ୍ତି ଯେ ତାକୁ ରାଗିଂ କରାଯାଉଛି, ଯେହେତୁ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା, ଚାରି ଚାରି ଥର ପାଇଥିଲା ଏବଂ ତାକୁ ଆଗାମୀ ଯୋଉ କ୍ୟାମ୍ପସ ଆସିବାର ଥିଲା ସେ କ୍ୟାମ୍ପସରେ ତାକୁ ନ ବସିବା ପାଇଁ ସେମାନେ ତାକୁ ବାରମ୍ବାର ତାକୁ ତାଗିଦ କରିଥିଲେ ଯେ ତୁ କ୍ୟାମ୍ପସରେ ଆଗକୁ ବସିବୁ ନାହିଁ। ଏବଂ ଗତକାଲି ରାତିରେ ଘଟଣା ଘଟିଛି ଯେ ଜଣେ ପୁଅ ସାଙ୍ଗ ମଧ୍ୟ ତାକୁ ଗାଳି ଗୁଲଜ କରିଥିଲେ ଏବଂ ରାତିରେ ଘଟଣା ଘଟିଥିଲା ଏବଂ ତାଙ୍କ ଭାଇ ମଧ୍ୟ, ସମ୍ପର୍କିତ ଭାଇ ଥିଲେ, ସିଏ ମଧ୍ୟ ସେ ଘଟଣାସ୍ଥଳରେ ଥିଲେ ଏବଂ ତାକୁ ସମାଧାନ ମଧ୍ୟ କରାଯାଇଥିଲା। କିନ୍ତୁ କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆସୁନାହିଁ। କିନ୍ତୁ ପରିବାର ପକ୍ଷରୁ କୁହାଯାଇଛି ଯେ ତାକୁ କରିଥିବାରୁ ସେ ଅସହାୟ ହୋଇକି ଆତ୍ମହତ୍ୟା କରିଛି।
ଓକେ, ତେବେ ପ୍ରକୃତ କାରଣ କ'ଣ ରହିଥିଲା ହୁଏତ ତଦନ୍ତ ଅଧିକ ଅଗ୍ରଗତି ହେବା ପରେ ହୁଏତ ଇଏ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।